ଯାଉଛି ଜଳେ, ଭାସି ଯାଉଛି ଜଳେ, ଯାଉଛି ଜଳେ। ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଗଜରାଜ ଚିନ୍ତା କଲା ଗଭୀର ଜଳେ, ପ୍ରାଣ ଯିବାର ବେଳେ, ପ୍ରାଣ ଯିବାର ବେଳେ। ତା ଡାକ ଶୁଣିଲ ଲକ୍ଷ୍ମୀ ପସାର ଖେଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି। କଚ୍ଛପ ଯେତେବେଳେ କାନ୍ଦିଲା, ମୁଁ ତାକୁ ଅଭୟ ଦେଇଥିଲି, ହେ କଚ୍ଛପ, ଏ ଜନ୍ମରେ ନହେଲେ ବି ତୋତେ ଆଉ ଗୋଟେ ଯୁଗ ଅପେକ୍ଷା କରିବାକୁ ପଡିବ।
ଦିନେ ନା ଦିନେ ତୁ ମୋ
ଦିନେ ନା ଦିନେ ତୁ ମୋ ପାଦ ସେବା କରିବୁ। ତେଣୁ ତ୍ରେତା ଯୁଗରେ ତୁ ମୋର ପାଦ ଧୌତ କରିବୁ, ତୁ ଗୋଟେ ଧୀବର ହେଇ ମୋ ପାଦ ଧୋଇବୁ। ମୁଁ ସତ୍ୟ ଯୁଗରୁ ଅଭୟ ଦେଇଥିଲି, ତେଣୁ ଇଏ ଜନ୍ମରେ ଲକ୍ଷ୍ମଣରେ ମୁଁ ବର୍ତ୍ତମାନ ରାମ ଅବତାର, ତୁ ହେଇଛୁ ଲକ୍ଷ୍ମଣ, ଆଉ ସେ କଇଁଛଟା ହେଇଛି ଧୀବର।
ନନା, ଆପଣ ହେଇଥିଲେ ନାରାୟଣ, ମୁଁ ହେଇଥିଲି ଅନନ୍ତ ନାଗ, ଆପଣ ହେଇଛନ୍ତି ରାମ, ମୁଁ ହେଇଛି ଲକ୍ଷ୍ମଣ,
ନାରାୟଣ, ନାଗ, ରାମ, ତୋ ମା ଲକ୍ଷ୍ମୀ ହେଇଛି ସୀତା,
ଇଏ କଇଁଛ ହେଇଛି ଧୀବର, ସେଇ ପାଇଁ ପାଦ ଧୋଉଛି।
ଧୀବର, ତେଣୁ ସିଏ ପାଦ ଧୋଉଛି,
ହସୁଛି କାହିଁକି?
ମନେ ମନେ ହସୁଛି ତତେ ଚାହିଁକି, କହୁଛି ହେ ଅନନ୍ତ, ସତ୍ୟ ଯୁଗରେ ସେଦିନ ମୋ ପ୍ରଭୁର ପାଦ ସେବା କରିବାର ସୁଯୋଗ ଦେଇନଥିଲ, ମତେ ଲାଞ୍ଜୁରରେ ପିଟିକି ବିଦା କରିଦେଇଥିଲ।
କାହିଁକି? ନଥିଲ।
ଆଜି ତମେ ଜଳ ଜଳ କି ଚାହିଁଛ, ତମରି ଆଗରେ ମୋ ପ୍ରଭୁର ପାଦକୁ ଧୋଇ ଦଉଛି, ତମେ କିଛି କରିପାରୁନା। ଆପଣମାନେ ବିଚାର କରନ୍ତୁ ଆଜ୍ଞା।
ସେଇଥିପାଇଁ ହସୁଛି।
ସେଇ ପାଇଁ ଧୀବର ହସୁଛି। ପ୍ରଭୁ ମୋର କଣ କଲେ ନା ପାଦ ଧୋଇ ଦେଇଛି।
ଧୋଇଦେଲେ ପାଦ। ଧୀବର।
ଧୋଇ ଦେଇ କଣ କଲା ନା ପୟର କ୍ଷାଳିତ କରି ବସନେ ପୋଛି, ପଗଡ଼ିଟା ମୁଣ୍ଡରେ ବାନ୍ଧିଥିଲା କାଢି ଦେଇ ମୋ ପ୍ରଭୁଙ୍କ ପାଦକୁ ଧୋଇ ଦେଇଛି।
ଆହା।
ଇଏ ବ୍ରହ୍ମାରେ ଧୌତ ଯେ ପାଦ ନହି ଛିସିବେ ବିଷାଦ, ବ୍ରହ୍ମାରେ ଧୌତ ଯେ ପାଦ ନହି ଛିସିବେ ବିଷାଦ, ନ ପାଇ ଚରଣାମୃତ ପାନ ପୁରିଛି, ନ ପାଇ ଚରଣାମୃତ ଏଇ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଏ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଏ ବିଶ୍ୱ ପତିତ ପାବନ ନାମ ରହିଲା। ପ୍ରଭୁଙ୍କର ପାଦ ପଦ୍ମକୁ ଧୌତ କରି ଚରଣାମୃତକୁ ଟିକେ ଗର୍ଭକୁ କ୍ଷେପଣ କରିଛି।
କରି
କହିଲା ପ୍ରଭୁ ଏ ବସେଇ ଦେବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ ଆପଣଙ୍କୁ ବସେଇବି।
ଆଉ କାହିଁ ବିଳମ୍ବ? ପୁଣି ଆରେ ଧୀବର, ମୁଁ ଦେଖୁଛି ତୋର ମୋ ଉପରେ ରାଗ ଅଛି।
ହଁ, ନାଇଁ ନାଇଁ, ମୋ ଆପଣଙ୍କ ଉପରେ ମୁଁ କାହିଁ ରାଗିବି? ପରମ ବ୍ରହ୍ମ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ସନାତନ ବ୍ରହ୍ମ, ଆପଣଙ୍କ ଉପରେ ମୁଁ କଣ କେବେ ରାଗି ପାରିବି?
ତୁ ତ କହିଲୁ ପାଦ ଧୋଇବାକୁ, ମୋ ପାଦକୁ ଧୋଇଲୁ, ଗାମୁଛାରେ ପୋଛି ଦେଲୁ, ପୁଣି କହୁଛୁ ଗୋଟା ସର୍ତ୍ତରେ।
ଆଜ୍ଞା, ଆଜ୍ଞା,
କଣ ଟଙ୍କା ପଇସା ନବୁ?
ସର୍ତ୍ତ କଣ ଜାଣନ୍ତି?
ହଁ?
ଶୁଣନ୍ତୁ, ଏଇ ଯୋଉ ବୁଢା ବାବାଜୀ, ଏଇ ଯୋଉ ବୁଢା ବାବାଜୀ, ସିଏ ଡଙ୍ଗାରେ ପାଦ ରଖିକି ବସିବେ।
ବୁଢା ବାବାଜୀ, ତମେ ଡଙ୍ଗାରେ ପାଦ ରଖିକିରି ଡଙ୍ଗା ଉପରେ ଚଢିକିରି ବସିବ।
ଏଇ ଯୋଉ ସାନ ପୁଅଟା ଅଛି ଲକ୍ଷ୍ମଣ, ସିଏ ପାଦ ରଖିକି ଡଙ୍ଗାରେ ବସିବ।
ହଁ, ନଖିଆ, ବସିବ।
କିନ୍ତୁ ତୁମ ସାଙ୍ଗରେ ସର୍ତ୍ତ ଅଛି।
କଣ ସର୍ତ୍ତ?
ତୁମେ ଡଙ୍ଗାରେ ବସିବ ଯେ, ହେଲେ ପାଦ ଦିଟା ମୋ ଡଙ୍ଗାରେ ରଖିବନି।
ହଁ, ଆଉ କଣ ପାଦ ଏ ପାଖରେ ଥୋଇକିରି ଯିବି ସେ କରକୁ?
ଏଇ ଧୀବର କହିଲା, ପ୍ରଭୁ ତମେ ଡଙ୍ଗାରେ ବସିବ, କେମିତି ବସିବ ଜାଣିଛ? ଡଙ୍ଗା ଦାଢରେ ବସିବ, ଡଙ୍ଗା ଦାଢରେ ବସିବ, ପାଦ ଦିଟା ଜଳରେ ଭସେଇ ଭସେଇକା ଯିବ।
ଓ, ଗୋଡ ଦିଟା ନଈ ପାଣିକି ରଖିବି, ଡଙ୍ଗା ଉପରେ ବସିବି ଧାଡ଼ରେ,
ହଁ, ହଁ,
ତାପରେ ମୁଁ ଯିବି।
ହଁ।
ଆଚ୍ଛା ହେଲା, ହଉ ବସା।
ତୁମେ ଯିବ। ତାପରେ କିନ୍ତୁ କାହିଁକି ବସେଇଛି ଜାଣିଛ ନା? କଥା ହଉଛି ତମକୁ ମୋର ଡର ନାହିଁ, ମୋର ତମକୁ ଡର ନାହିଁ, କିନ୍ତୁ ତମ ସେ ପାଦ ଦିଟାକୁ ମୋର ଭାରି ଡର।
ନାଇଁ, ନାଇଁ, ଆଉ କଣ?
କାହିଁକି ନା ପାଦ ଦିଟା ଯଦି କେତେବେଳେ ବଜେଇ ଦବ ମୋର ସବୁ ଅସୁବିଧା ହେଇଯିବ। ଧୀବର ସର୍ତ୍ତ କରି ବସେଇ ଦେଲା ଆଜ୍ଞା। ଇଏ ପତ୍ର ପକେଇକି ପ୍ରଭୁଙ୍କୁ ମୋର ବସେଇ ଦେଇଛି। ଠାକୁରେ ମୋର ଡାକିଲେ, କହିଲେ ନାଉରି,
ଓହୋ,
ଏ ନାଉରି ତୁ ନା ଲଗା ବହନ, ନାଉରି ନା ଲଗା ବହନ, ନାଉରି ବହନ, ଉଛୁର ହେଉଛି ଗୁରୁ ଦର୍ଶନ, ଉଛୁର ହେଉଛି ନାଉରି ନା ଲଗା ହେଇ ନାଉରି। ଧୀବର ନେଇ ଡଙ୍ଗାଟା ସେପଟରେ ଲଗେଇଦେଲା। କହିଲା, ହୋ ବାବୁ ମାନେ, ଏଥର ଆପଣ ମାନେ ହେ ବୀର ପୁଙ୍ଗବ ବାବା ଯାଆନ୍ତୁ, ଏଥର ମୋ ଘାଟ ପାରି ସରିଗଲା, ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ, ସେ ବାବାଜୀ ଯାଆନ୍ତୁ, ସେ ସାନ ପୁଅ ଯାଆନ୍ତୁ, ତମେ ବଡ ପୁଅ ଯାଅ, ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା, ଯା।
ଆରେ ଧୀବର, ତୁ ଘାଟ ପାରି କଲୁ, ତୋ ଘାଟ ମାହାସୁଲୁ ନବୁ ନେଇ? କାହିଁ ଏମିତି ହସିଲୁ?
ତମେ କି ମାସୁଲୁ ମତେ ଦବ ହୋ?
ମାନେ?
ତମେ ଛୁଆ ଦିଟା, ସେ ବାବାଜୀ ଲୋକ, ତମେ ଛୁଆ ପଇସା କୋଉଠୁ ପାଇବ? ତମେ କଣ ରୋଜଗାର କଲଣି? ଆଉ ସେ ବାବାଜୀ ଲୋକ, ସିଏ ତ ଘର ସଂସାର ଛାଡିକି ବାବାଜୀ ହେଇଛି, ସ୍ତ୍ରୀ ପିଲାକୁ ପୋଛି ପାଇଲାନି ବୋଲି। ଆଉ ତମେ ସିଏ କୋଉଠୁ ପଇସା ଦେବେ? ହଇଓ।
କଣ କହିଲ?
ତମ ବାଟରେ ଯା।
ଆମେ ପିଲା ଲୋକ। ଏ ଧୀବର, ମୁଁ ବିନା ମୂଲ୍ୟରେ କାହାକୁ ମୂଲ ନ ଦେଇ ପାରି ହୁଏ ନା।
ହେଁ?
ମୂଲ ନଦେଲେ ମୁଁ ପାରି ହୁଏ ନା।
ମୁଁ ତମଠୁ ମୂଲ ନେବିନି।
ଆରେ କଣ ପାଇଁ ତୁ ପାହୁଣା ନବୁନି?
ନାଇଁ, ମୁଁ ଘାଟ ପକେଇଛି ବୋଲି ମୋର କଣ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ନାହିଁ?
ବନ୍ଧୁବାନ୍ଧବ?
ସମସ୍ତଙ୍କଠୁ ପଇସା ନେଲେ ମୁଁ ଚଳିବି, ନହେଲେ ନାହିଁ। ତମଠୁ ନବାଟା ମୋର ଠିକ ହବନି।
କିରେ, ବନ୍ଧୁବାନ୍ଧବ କଣ କହିଲୁ ଧୀବର?
ନାଇଁ ଶୁଣ, ମୁଁ ଡଙ୍ଗା ଖଟେଇଛି ବୋଲି ଗୋଟେ ବନ୍ଧୁବାନ୍ଧବ ଭଲ ମନ୍ଦ ନାହିଁ, ତମଠୁ ପଇସା ନେବାଟା ମୋର ଉଚିତ ହଉନି।
କାଇଁ, ଆମେ କଣ ତୋର ବନ୍ଧୁବାନ୍ଧବ?
ଆଉ ଆଉ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଉତ୍ତରଟା ଦବ ତାହେଲେ ତମେ ମତେ ପଇସା ଦବ।
ମାନେ? କହ। ଆଚ୍ଛା, କଣ ପ୍ରଶ୍ନ କହିଲୁ?
ଇଆଡ଼େ ଆସ। ଜଣେ ବାରିକ ପୁଅ ଆଉ ଜଣେ ବାରିକ ପୁଅକୁ କ୍ଷୀର କରିଦବ, ସେ କଣ ତାଠୁ ଟଙ୍କା ନବ?
ନା, ଏଇଟା କେବେ ସମ୍ଭବ ନୁହେଁ।
ଆଚ୍ଛା, ଜଣେ ରଜକ ପୁଅ ସିଏ ଆଉ ଜଣେ ରଜକର ଲୁଗାକୁ ଧୋଇଦବ, ଜଣେ ଲଣ୍ଡ୍ରି ବାଲା ଆଉ ଜଣେ ଲଣ୍ଡ୍ରି ଲୋକର ଆଇରନ୍ କରିଦବ, ସେ ତାଠୁ ପଇସା ନବ?
ହଁ, ନା, କେମିତି ନବ ଏଗୁଡ଼ା?
ଆଚ୍ଛା, ଜଣେ ଗାହାଣ ତାଙ୍କ ସମ୍ପ୍ରଦାୟ ପାଳିଆ ଭିତରେ ଯାଇ ତାଙ୍କର ପାଲା ଗାଇବ, ସେ ତାଠୁ ପଇସା ମାଗି ନବ?
ଆଜ୍ଞା, ଏମିତି ନିଜ ଭିତର କଥା।
ନବ କି?
ନା।
ମୋ ପୁଅର ଷୋଳ ପୂଜା 5 ରାତି ଯାଇ ଗାଇଦବ।
ଏ ମାଗଣା ପାଇଲେ ତମେ ଆଲକତରା ଖାଇଦବ।
ଆମେ ଯିବୁନି।
ତେଣୁ ତମେ ଯୋଉ ଜାତି ମୁଁ ସେଇ ଜାତି।
ହଁ, ଚୁପ୍ ଧୀବର,
ମୁଁ ଯୋଉ ଜାତି ତମେ ସେଇ ଜାତି।
ଫେର ପାଟି କରୁଛୁ?
କଣ?
ମୋ ବଡ ଭାଇ ଟିକେ ଶାନ୍ତ ସରଳ ବୋଲି ତୁ ତ ନ କହି ନ କହି ଭଲ କଥା କହୁଛୁ। ହଇରେ, ତୁ ଯୋଉ ଜାତି ଆମେ ସେଇ ଜାତି।
କଣ? ହଁ।
ଆରେ ତୁ ହଉଛୁ ଜାତିରେ କୈବର୍ତ୍ତ, ଆମେ ଜାତିରେ କ୍ଷତ୍ରିୟ।
କୈବର୍ତ୍ତ। ମୁଁ କଣ ନାହିଁ କରୁଛି?
ଆଉ କହୁଛୁ ଯୋଉ ତୁମେ ଯୋଉ ଜାତି ଆମେ ସେଇ ଜାତି।
ମୁଁ କୈବର୍ତ୍ତ କୂଳରେ ଜନ୍ମ ହେଇଛି ସତ୍ୟ, ତମେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି ସତ୍ୟ।
ହଁ, ହଁ,
ଯିଏ ଯୋଉ କୂଳରେ ଜନ୍ମ ହଉ ତା କର୍ମ ହିଁ ତାକୁ ଜାତି ନିର୍ଦ୍ଧାରଣ କରେ।
କର୍ମ?
ମୋ କର୍ମ ଯାହା ତମ କର୍ମ ସେଇଆ।
ଧୀବର, ମତେ ରଗାନି।
କାହିଁ ଲଗେଇବିନି?
ତୋ କର୍ମ ଯା ଆମ କର୍ମ ସେଇଆ।
ହଁ।
ଆରେ ତୁ ହଉଛୁ ଧୀବର, ତୁ ହଉଛୁ କୈବର୍ତ୍ତ। ତୋର କର୍ମ ହେଲା ଇଏ ନଦୀରେ ଡଙ୍ଗା ଖଟେଇକି ଯାତ୍ରୀ ପାରି କରି ପଇସା ରୋଜଗାର କରିବୁ, ଜାଲ ପକେଇକି ମାଛ ଧରିବୁ।
ମାନୁଛି।
ଆମେ ହେଲୁ କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ କଣ ଜାଣିଛୁ?
କଣ ଜାଣିଛୁ?
କ୍ଷତ୍ରିୟ ହିଁ ପ୍ରଜା ରକ୍ଷଣ, ଶସ୍ତ୍ର ପାଣି ପ୍ରଦଣ୍ଡେନ, କ୍ଷତ୍ରିୟର ଧର୍ମ ପ୍ରଜାମାନଙ୍କୁ ଆୟତ୍ତ କରିବା, ଅସ୍ତ୍ର ଧରିକି ଶାସନ କରିବା। ତେଣୁ ଆମେ ହଉଛୁ କ୍ଷତ୍ରିୟ, ତୁ ହଉଛୁ କୈବର୍ତ୍ତ। କାହିଁ ଗୋଟେ ଏମିତି?
ଓ, ତମେ କ୍ଷତ୍ରିୟ?
ହଁ।
ପ୍ରଜାମାନଙ୍କୁ ଆୟତ୍ତ କରିବ, ବର୍ତ୍ତମାନ କୁହ, ତମେ ଯଦି କ୍ଷତ୍ରିୟ, ବର୍ତ୍ତମାନ କିଏ କା ଆୟତରେ ଅଛି?
ଆୟତ୍ତାଧୀନ କରି ରଖିବୁ।
ମୋ ଆୟତରେ ତମେ ଅଛ ନା ତମ ଆୟତରେ ମୁଁ ଅଛି? ମୁଁ କହିଲି ଗୋଡ଼ ଧୋଇଦେବି, ଗୋଡ଼ ଦେଖେଇଲ। ମୁଁ କହିଲି ଏମିତି ବସ, ଏମିତି ବସିଲ। ମୁଁ କହିଲି ଯା, ତମେ ଯିବ। ତମେ କ୍ଷତ୍ରିୟ ନା ମୁଁ କ୍ଷତ୍ରିୟ? ମୋ କର୍ମ ଯାହା, ତମ କର୍ମ ସେଇଆ।
ଏଇଠି ଧୀବର କହୁଛି।
ଦେଖ, ମୁଁ ଏ ଗଙ୍ଗା ନଦୀରେ ଡଙ୍ଗା ଖଟେଇକି ଲୋକଙ୍କୁ ପାର ଉତାର କରୁଛି।
ଆଜ୍ଞା।
ତମେ ଏ ଭବରୂପକ ସଂସାରରୁ ଜୀବ ଜଗତକୁ ପାର ଉତାର କରୁନା ପ୍ରଭୁ। ମୁଁ ଏ ଗଙ୍ଗା ନଦୀରେ ଜାଲ ପକେଇକି ମାଛ ଧରୁଛି, ତମେ ଜଞ୍ଜାଳ ରୂପକ ଜାଲକୁ ନିକ୍ଷେପ କରି ଇଏ ଜୀବ ଜଗତ ରୂପକ ମୀନକୁ ତମେ ଗୋଟି ଗୋଟି ଧରି ନେଇ ଯାଉନା।
ମୋର ଜାଲ ସିନା
ଯିବ କୁଆଡେ ତମେ?
ସୂତାରେ ତିଆରି, ଏ ତ ଜାଲ ଜଗତ ମାୟା। ମୁଁ ଧରୁଛି ମୀନ, ତୁ ଧରୁଛୁ ମନ। ମୁଁ ଧରୁଛି, ଏହି ତ ସଂସାର କାୟା। ଧୀବର ଡାକିଲା, ହେ ପ୍ରଭୁ ରାଜୀବ ଲୋଚନ, ମୋ ଜାଲଟା ରେଶମୀ ସୂତାରେ ତିଆରି ହେଇଛି, ତୁ ପରା ଜଗତରେ ମାୟା ଜାଲ ବିଛେଇ ଦେଇଛୁ।
ମୋର ଜାଲ ଅଛି, ତୋର ଜାଲ ନାହିଁ।
ମୁଁ ଗଙ୍ଗା ନଦୀରୁ ମୀନ ମାଛ ଧରୁଛି, ତୁ ପରା ପ୍ରତ୍ୟେକ ମନ ରୂପକ ମୀନକୁ ଧରି ନଉଛୁ।
ତେଣୁ ତମେ ଯୋଉ ଜାତି, ମୁଁ ସେଇ ଜାତି, ତମଠୁ ନେବିନି ମୁଁ ପତି।
ଧୀବର, ଯାହା ହେଲେ ବି ଶୁଣୁ, ମୋ ଭାଇ କଥା ମୁଁ କହୁନି, ମୁଁ ତତେ କହୁଛି ତୋର କଣ ଦରକାର ତୁ ମାଗ, ତୁ ଯାହା ମାଗିବୁ ମୁଁ ତତେ ସେଇଆ ଦେବି। ତେଣୁ ଧୀବର ଏଇଠି ମୋ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା, ଡାକିଲା, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ କଣ ଯାହା ମାଗିବି ମତେ ଆପଣ ଦେବେ?
ପ୍ରଭୁ
ତେବେ ମୋର କଣ ପାହୁଣା ଦରକାର ଶୁଣନ୍ତୁ। ରଘୁନାଥ ହେ ଦୟା
ବାବା
କରିବ ମୋ, ରଘୁନାଥ ଦୟା କରିବ ମୋ, ରଘୁନାଥ ମୋ ଘାଟରେ ତତେ ପାରି କରିଦେଲି। ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ଇଏ ଅଧୀନ ପ୍ରତି ଏତିକି ଦୟା କରିବ। ଆଜି ଆପଣ ମୋ ଘାଟରେ ପହଞ୍ଚିଛନ୍ତି, ମୋ ଘାଟରେ ମୁଁ ଆଜି ପାରି କରିଦେଇଛି। ଦିନ ଆସିବ ପ୍ରଭୁ, ମୋ ଘାଟରେ ତତେ ପାରି କରିଦେଲି, ମୋ ଘାଟରେ ପାରି, ତୋ ଘାଟରେ ପାରି କରିବୁ ମୋ ରଘୁନାଥ ଦୟା କରିବ ମୋ ରଘୁ। ଧୀବର କହୁଛି, ପ୍ରଭୁ, ଆଜି ଆପଣ ମୋ ଘାଟରେ ପହଞ୍ଚିଛନ୍ତି, ମୁଁ ଆପଣଙ୍କୁ ପାରି କରିଦେଇଛି।
ପ୍ରଭୁ,
ସେଦିନ ଦିନ ଆସିବ, ମୁଁ ଯାଇ ଆପଣଙ୍କ ଘାଟରେ ପହଞ୍ଚିବି।
ଦିନେ ନା ଦିନେ ମୁଁ ପହଞ୍ଚିବି।
ଦିନେ ନା ଦିନେ ମୁଁ ପହଞ୍ଚିବି। ଏ ପ୍ରଭୁ, ଯଦି ସେଇଦିନ ଏ ଅଧମକୁ ଆପଣଙ୍କ ଘାଟରେ ପାରି କରିଦିଅନ୍ତି, ଆପଣଙ୍କ ଘାଟରେ ପାରି କରିଦିଅନ୍ତି, ତେବେ ଜୀବନଟା ସାର୍ଥକ ହେଇଯିବ ପ୍ରଭୁ, ଏ ଜୀବନଟା ସାର୍ଥକ ହେଇଯିବ। ତୋର ତ ଆଦି ନାହିଁ କି ଅନ୍ତ ନାହିଁ। ଧୀରେ ବେଦାନ୍ତ ବାବୁ, ତୋର ଆଦି ନାହିଁ କି ଅନ୍ତ ନାହିଁ।
ଆଜ୍ଞା।
ତୋର ହାତ ଅଛି ନା ଗୋଡ ଅଛି, କଣ ଅଛି କହନି?
ତୋର କଣ ଅଛି ମୁଁ ତତେ ମାଗିବି ହେ ପ୍ରଭୁ?
ନା ତୋର ହାତ ଅଛି ଯେ ତତେ ହାତ ପାତିବି।
ହେ ପ୍ରଭୁ, ତୁମେ ଅନାଦି ହୁମା ଠାକୁର, ତୁମର ଆଦି ଅନ୍ତ କିଛି
ନା ତୋର ପାଦ ଅଛି ଯେ ମୁଁ ଶରଣ ଯିବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଦେଖି। ନା ତୋର ହାତ ଅଛି ଯେ ମୁଁ ହାତ ପାତିବି, ନା ତୋର ପାଦ ଅଛି ଯେ ମୁଁ ଶରଣ ଯିବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି ଜଗା, ଚକା ଚକା ଆଖି ଦେଖି ଥକା ଶରଧା ବାଲିରେ ମୋର ଭାରି ଶରଧା, ଶରଧାର ଠାକୁର ମୋ ସବୁ ତ ଅଧା। ଶରଧା ବାଲିରେ
ମୋର ଭାରି ଶରଧା, ଶରଧାର ଠାକୁର ମୋ
ଆରେ ମୋ ନିଦା ଠାକୁର ସାକ୍ଷୀ ମୋ ଯୁଗ ଯୁଗର, ଆରେ ମୋ ଆରେ ମୋ ନିଦା ଠାକୁର ସାକ୍ଷୀ ମୋ ଯୁଗ ଯୁଗର, ଆରେ ମୋ ତୋ ବିନା କହ କାର ଶରଣ ଯିବି ଜଗା, ତୋ ବିନା କହ
କାର ଶରଣ ଯିବି।
ନା ତୋର ରୂପ ଅଛି ଯେ
ବାବା
ମୁଁ ଝୁରି ମରିବି, ନା ତୋର ରଙ୍ଗ ଅଛି ଯେ ମୁଁ ଦେହ ମାଖିବି, ନା ତୋର ମନ ଅଛି ଯେ ତତେ ମନେ ପକେଇବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ଆଖି ଥକା ମାରିବି ରେ ଜଗା। 22 ପାହାଚେ ଗଡ଼ି 22 ଥର ବାଇ ହେଉଥିବି ଦେଖି ଶ୍ରୀମୁଖ ତୋର। 22
ପାହାଚେ ଗଡ଼ି 22 ଥର ବାଇ ହୋଇ ଦେଖୁଥିବି ଶ୍ରୀମୁଖ ତୋର।
ଆରେ ମୋ କାଳିଆ ଦିଅ କେହି ତ ତୋ ପରି ନୁହଁ, ଆରେ ମୋ ଆରେ ମୋ କାଳିଆ ଦିଅ କେହି ତ ତୋ ପରି ନୁହଁ, ଆରେ ମୋ କାଳିଆ ତୋ ବିନା କହ କାର ଶରଣ ଯିବି ଜଗା, ତୋ ବିନା
କହ କାର ଶରଣ ଯିବି।
ନା ତୋର ଦୟା ଅଛି ଯେ ମୁଁ ଭରସା ନେବି, ନା ତୋର କୃପା ଅଛି ଯେ ମୁଁ ଗାଇ ବୁଲିବି, ନା ତୋର ହସ ଅଛି ଯେ, ନା ତୋର ହସ ଅଛି ଯେ ଦେଖି ହସି ପକେଇବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଚକା ଚକା ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ମୁଁ ଶରଣ ଯିବି ନା ତୋର କାନ ଅଛି ଯେ ତତେ ଗୁହାରି କରିବି ଜଗା, ଚକା ଚକା ଆଖି ଦେଖି ଥକା ମାରିବି ରେ ଜଗା, ଆଖି ଦେଖି ଥକା ମାରିବି ରେ ଜଗା, ତୋ ଚକା ଚକା ଆଖି ଦେଖି ଥକା ମାରିବି।
ଧନ୍ୟବାଦ। ସଜ୍ଜନ ମଣ୍ଡଳୀ, ଧୀବର ଏଇଠି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ଠାକୁରେ ମୋର ରାଜୀବ ଲୋଚନ ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମ କହିଲେ, ହେ ଧୀବର ଶୁଣୁ, ମୁଁ ତଥାପି ତତେ ଦେବି।
ତଥାପି ଦେବି,
କଣ ଦେଲେ ଆଜ୍ଞା? ନା ଆପଣ ଦେଖନ୍ତୁ, ଧୀବରକୁ କୋଳକୁ ଆଉଜେଇ ଆଣିଲେ। ସେ ଧୀବର କିଏ? ନା ସେ ଧୀବର ହଉଛି ଶ୍ରୁକିଭି।
ତା ନାଁ ହେଲା ଶ୍ରୁକିଭି।
ଶ୍ରୁକିଭି ଧୀବରକୁ କୋଳକୁ ଆଉଜେଇ ଆଣି ତା କାନରେ କହିଲେ, ପ୍ରଭୁ ମୋର, ଏ ରାମ ତାରକ ମନ୍ତ୍ର ଯେ ଏ ଧୀବର କର୍ଣ୍ଣରେ, ରାମ ତାରକ ମନ୍ତ୍ର ଯେ ଧୀବର କର୍ଣ୍ଣରେ, ପ୍ରଭୁ ଶ୍ରୀରାମ କହିଲେ ଜାଣ ତ୍ରୟବାରେ, ପ୍ରଭୁ ଶ୍ରୀରାମ କହିଲେ ଧୀବର କାନରେ ତିନି ଥର କହିଦେଲେ ରାମ ତାରକ ମନ୍ତ୍ର। କହିଲେ, ହେ ଧୀବର, ଏ ରାମ ତାରକ ମନ୍ତ୍ରକୁ ଜପ କରି ସାଧନା କରି ଏ ତାରକ ମନ୍ତ୍ର ପ୍ରସାଦରୁ ସିଦ୍ଧି ଲାଭ କଲେ ତୋତେ ଶେଷ ସମୟରେ ଟିକେ ନିର୍ବାଣ କି ମୁକ୍ତି ମିଳିବ। ତେଣୁ ମୋର ବିଦ୍ୱାନ ମଣ୍ଡଳୀ, ତ୍ରେତା ଯୁଗରେ ଭଗବାନ ରାମଙ୍କୁ ଗଙ୍ଗା ନଦୀରୁ ପାରି କରିଥିଲେ କିଏ? ନା ଶ୍ରୁକିଭି ନାମକ ଧୀବର। ମନ୍ତ୍ର ପାଇଥିଲେ କଣ? ନା ରାମ ତାରକ ମନ୍ତ୍ର ପାଇଥିଲେ।
ମାନେ ସତ୍ୟ ଯୁଗରେ ଭଗବାନଙ୍କୁ ପାରି କରିଥିଲେ ସତ୍ୟଦାସ ଧୀବର।
ହଁ।
ମନ୍ତ୍ର ପାଇଥିଲେ ନାରାୟଣ ମନ୍ତ୍ର।
ନାରାୟଣ ମନ୍ତ୍ର।
ତ୍ରେତୟାରେ ପାରି କଲେ ଶ୍ରୁକିଭି ଧୀବର।
ଧୀବର।
ମନ୍ତ୍ର ପାଇଲେ ରାମ ତାରକ।
ରାମ ତାରକ ମନ୍ତ୍ର।
ଆଉ ଦିଟା ଯୁଗ।
ଆଉ ଦୁଇଟା ଯୁଗ ରହିଲା, ଦ୍ୱାପର ଆଉ କଳି।
କଳି।
ଦ୍ୱାପର ଯୁଗରେ ପ୍ରଭୁ କିଏ ତାଙ୍କୁ ପାରିକଲା କିଏ? କଳି ଯୁଗରେ ପ୍ରଭୁ କିଏ ତାଙ୍କୁ ପାରିକଲା କିଏ?
କି?